ତ hi everyone, welcome back to my YouTube channel. ତ ମୁଁ ଏବେ କଲେଜରୁ ପଳେଇ ଆସିଛି ଆଉ ଆସିକି ମୋ ଭ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ତ ଦେଖିବା ଆଜି କ'ଣ ହେଉଛି ଆମ ଘରେ। ତ ମୁଁ ଆଜି ଭିଡ଼ିଓଟା ବନେଇଛି, ଆଜି ଯେହେତୁ ଗୁରୁବାର ଅଛି, ତ ପିଠାପଣା ଆଜି ଚାଲିଛି ଘରେ, କାରଣ ଆଜି ଆମର ମାଣ ଉଜୁଡ଼ା ହେଇଯିବ। ତ ସେଥିପାଇଁ ଚାଲନ୍ତୁ ଦେଖିବା କି କି ପିଠା ହେଇଛି ଆଉ ହେଲାଣି କି ନାହିଁ, ସବୁ ଦେଖିବା। ତ ଏଠି ଆମର ପିଠା ଗଢ଼ା ଚାଲିଛି। ମୁଁ କାହିଁ ଦେଖିପାରୁଥିବେ, ଏଠି ମଣ୍ଡା ପିଠା ଗୋଲ ଗୋଲ ଗୋଲ।
ମଣ୍ଡା ପିଠା ଗୋଲ ଗୋଲ ଖାଇବ, ପାଟି ଖୋଲ, ପାଟି ଖୋଲିକି ଖାଇବ ମଣ୍ଡା ପିଠା। ହଁ, ବଢା ହଉଛି, ଖାଅ ଖାଅ। ଆସରେ ପିଲା ଆସ, ମଣ୍ଡା ପିଠା ଗୋଲ ଗୋଲ, ପାଟି ଖୋଲି ଖାଇବ, ପାଟି ଖୋଲ ଖୋଲ।
ଆଉ ଗୋଟେ ଢଗ ଜାଣିଛୁ?
ଆରେ ବାବା, ତମେ ଖାଇବ, ଖାଅ, ଆମେ ଦମୁ।
ସୁଜି ପିଠା ହଉଛି।
କି କି ପିଠା ହଉଛି?
ସୁଜି କାକରା ହଉଛି, ଆମର ମଣ୍ଡା ପିଠା ହଉଛି। ଯଦି ଖାଇବାର ଇଚ୍ଛା ଅଛି, ଆସନ୍ତୁ ଖାଆନ୍ତୁ।
ପୁରା ହେଇକି ରହୁଛି। ଆଉ ହଉ ଯିବା ସମସ୍ତେ ଜିମି, ତାପରେ ଟିକେ ଦେଖି ଦେଇକି ଆସେ କୋଉ ଟାଇପର ସବୁ ଝୋଟି ମୁଁ ପକେଇଥିଲି। ସକାଳେ ପକେଇଥିଲି, ସେମିତି ଟିକେ ଟିକେ ଛାଡିଗଲାଣି, ତଥାପି ଦେଖଉଛି। ତ ଏଇ ଟାଇପର କିଛି ଥିଲା, ଦେଖନ୍ତୁ। ଏଇ ଦେଖିପାରୁଥିବେ ସବୁ କେତେ ସାରା ଝୋଟି ପଡିଛି ଏଠି। ପୁରା ଟୋଟାଲି ଘରେ ବି ପଡିଛି। ଅନ୍ଧାର ହେଇଛି, ଲାଇଟଟା ଦେଇଦି। ତ ଲାଇଟ୍ ଦେଲା ପରେ ହେଇଛି। ତ ଠାକୁର ଏଠି ଅଛନ୍ତି, ମୁଁ ଆଉ ଯିବି ନାହିଁ, କାରଣ ମୁଁ ଖାଇସାରିଛି। ଦେଖିଲେ ତ, ଏଇ ଟାଇପର କିଛି ଝୋଟି ପଡିଛି। ଏବେ ଯିବା ଛୁଆ ମା ଘରକୁ, ସେଠି ବି ଝୋଟି ପଡିଛି ଆଉ ସେଠି ବି ପିଠା ହଉଛି, ତ ଯାଇକି ଦେଖିକି ଆସିବା ଚାଲ। ତ କଲେଜରେ ଆସିଲା ପରେ ମୋର କାମ ଦେଖିବି କି କି ପିଠା ହେଇଛି, କାରଣ ଆଜି ରାତିରେ ଭଲ ଖାଇବା ହବ। ନାଇଁ, ପିଠା ହେଲେ ଟିକେ ହେଇ ଚାଲିଛି। ସଇଲାଣି ଛୁଆ ପିଠା? କି କି ପିଠା ହେଇଛି ତୋର?
ଆମର ମଣ୍ଡା ପିଠା ହେଇଛି।
ତାଙ୍କର ମଣ୍ଡା ପିଠା ହେଇଛି, ଆଉ କି ପିଠା ହେଇଛି?
ମଣ୍ଡା ପିଠା ହେଇଛି।
ଆଉ କି ପିଠା ହେଇଛି? ଆୟ ହାୟ।
ଆମର ତାପରେ ସୁଜି ପିଠା ହବ।
ସୁଜି ପିଠା ହବ, ସେଥିଲାଗି ଏଠି ବୋଧେ ବସିଛି ନା ପାଣି?
ହଁ, କଡେଇ ବସିଛି ସୁଜି।
ଆଉ କଣ ତ ମଟର ଭେଦା ହେଇଛି?
ମଟର ଭେଦା ହେଇଛି, ଆଳୁ କଟା ହେଇକି ରହିଛି।
ସବୁ ହେଇସାରିଛି, କିନ୍ତୁ ଆମେ ବର୍ତ୍ତମାନ ଚାହିଁଲେ ବି ଖାଇପାରିବୁନୁ, କାରଣ ଭୋଗ ଦିଆହେଇନି।
କିନ୍ତୁ ମୁଁ କିନ୍ତୁ ଖାଇଦେଇଛି।
ହଁ, ଆରେ ତୁ ଖାଇ ଦେଇଛୁ? ଏଇ ଛୁଆଟା ଖାଇସାରିଲାଣି, ଠାକୁର ମାର ଭୋଗ ଲାଗିନି।
ଠାକୁରଙ୍କ ପାଇଁ ଭୋଗ
କାଇଁ ଆଜି ଆଉ କାହାର ତ ମାଣ ଉଜୁଡା ହଉନି, ଆମର କଣ ଉଜୁଡା ହେଇଗଲା? ହୁଁ।
ଆମର ଆଉ ସେ ଉଜାଡୁନି ଉଜାଡୁନି, କିଏ ରଖିଲେ ଫଗୁଣ ମାସକୁ, କିଏ ସେ ଏବେ ଉଜାଡୁଛନ୍ତି ଆଉ।
ତମେ ଆଇଁଷ ଖାଇବ ବୋଲି ଉଜାଡିଦେଲ?
ନା, ମୁଁ ତ ଆଇଁଷ ଖାଉନି।
ନା, ଛୁଆ ମାର ବାରଣ, ଆଇଁଷ ଖାଇବାନି ଜମା।
ମୋର ତ ଆଇଁଷ ସାରା ଜୀବନ ଆଇଁଷ ମାନେ ବନ୍ଦ ହେଇକି ରହିଛି।
ଦେଖିଆ ତ ଯାର ଖାଇ ଦେଖିକି ଇଚ୍ଛା ହଉଛି କି ଖାଇବା ପାଇଁ? ମୁନି, ଇଚ୍ଛା ହଉନି ତୋର ଖାଇବା ପାଇଁ?
ହଁ, ଗୁନି ଖାଇସାରିଲାଣି। ଗୁନି ଖାଲି କୋର ଖାଇବା ନାଗି ଇଚ୍ଛା ହଉଛି, ନଡିଆ କୋର।
ମୁଁ ବି ନଡିଆ କୋର ଟିକେ ସେଇଠି ଖାଇଦେଇ ପଳେଇ ଆଇଛି। ଯାହା ଯାଉ, ମୁଁ ଖାଲି ଖାଇମି। ହଉ, କାକରା ପିଠା ହଉ, ମତେ ଡାକିବ ଆଉ। କାକରା ପିଠା ହଉ। ଓହୋ, ଏଇଠି ଆଳୁ କଟା ହେଇଛି, ଦେଖିବାକୁ ଭୁଲି ଯାଇଛି। ତ କାକରା ପିଠା ହଉ, ମୁଁ ଇଏ କରିବି, ଡାକିବି, ଦେଖିବା ଦେଖିବା, ତାପରେ ଖାଇବା ଆଉ। ଏବେ ଦେଖିବା ଏଠି କୋଉ ଟାଇପର ଚିତା ପଡିଛି। ହେଇ ଏଇଠୁ ଷ୍ଟାର୍ଟ ହେଇ।
ଧଡ଼ ଧଡ଼ିଆ।
ଧଡ଼ ଧଡ଼ିଆ କଣ?
ଛୁଆ ମାର ଏଇଟା ଠାକୁର ଘର। ଦେଖିଲେ ତ, ଛୁଆ ମା ସେଇଟା ଠାକୁର ଘର ଥିଲା, ସେଠି ପୂଜା ହେଇଯାଇଛି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଡ୍ରେସ୍ ଚେଞ୍ଜ କରିନି। ତ ଯିବା ଏବେ ଟିକେ ଡ୍ରେସ୍ ଚେଞ୍ଜ କରିକି ଆସିବା। ମୁଁ କଲେଜରୁ ଆସିକି ଖାଇ ଦେଇକି ଏଇ ଡ୍ରେସ୍ରେ ବୁଲୁଛି। କାହାର କ'ଣ ପିଠା ହେଲା କ'ଣ ନାହିଁ, ମୁଁ ଟିକେ ସେଇଆ ଦେଖୁଥିଲି। ଆମେ ଏବେ ଟିକେ ଯିବା, ଡ୍ରେସ୍ ପାଲଟିବା, ଡ୍ରେସ୍ ପାଲଟିକି ଆସିକି ଚେଞ୍ଜ କରିକି ଆସିକି ଦେଖାଉଛି। ତାପରେ କାକରା ପିଠାଟା କୋଉ ଭଳିଆ କରୁଛନ୍ତି କ'ଣ ନାହିଁ ଦେଖିବା। ତାପରେ ଏକାଥରେ ଭୋଗ ଦେଇ ସାରିଲା ପରେ ଖାଇଲା ବେଳେ ଟିକେ ଦେଖେଇବି। ଆଉ ଏଠି ମା ଚୁଲିର ଜାଳ। ଏଠି ବସିଛି। ହଁ, ପେଲି ଦେଇଛି। ତମର ଗଢା ସଇଲାଣି? ହଁ।
କୁର କୁର ଖାଇବି।
କୁର ଖାଇକିନା ଆଉ ଟିକେ ଦଉନ କୁର।
କୁର କୁର ଖାଇବ ରେ ବାବା। ଏଇ ନିଅ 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 ନିଅ। ହାତ ବଢଉନା, ମୋ ହାତ ପାଉନି, ଦେମି କେମିତି? ହେ।
ହେ।
ପିଲା ଗୁଡା ଭଲ ନୁହେଁ।
ହଉ ହେଲା, ମାଗିଆ ଦବୁ ଆଉ।
ହଉ, ଆଉ କୋଉଦିନ ଆସିନେ।
କଣ ଖାଇକି ଆଇଲୁ କହ?
ଯେତିକି ଭଜା ଭଜା ହେଇଥିଲା।
ଏଇ ପିଠା ଖାଇକି ଆଇଲି।
ତ ଭୋକ ଦିଆଇନି, କଣ ଖାଇଦେଲୁଣି? ଆମ ମତେ ଦେଇନୁ, କିଛି କରୁନୁ।
ନା, ସିଏ ଖାଇବ ଖାଇବ ଖାଇବ, ପଖାଳ ଖାଇଛି। ସୁଡୁ ଛାଡିକି ବାପ ଝିଅ ଠେସି ଦେବେ। ମତେ କହିଲେ ଘୁଡୁ ଘୁଡୁ ହଉଛି।
ଆଉ କଣ?
ତମେ କହିଲ।
ତ ଦେଖନ୍ତୁ, ଏଠି କାକରା ପିଠା ବି ହେଇଯାଇଛି। ମୁଁ ଟିକେ କାମ ଥିଲା, ସେଥିପାଇଁ ମୁଁ ଆଉ ସେତେବେଳେ ଭିଡ଼ିଓ କରିପାରିନି କାକରା ପିଠାର। ତ ଏଇଟା କିଛି ରହିଯିବ, ପଛରେ ଭଏସ୍ ଦେବି। ହୁଁ, ଯାଉନ।
ଶୀତ ଏତେ ଜୋର ଲାଗୁଛି।
ଦେଖିଲେ ପିଠା ଥିଲା। ଏଠି ଟିକେ ଦେଖନ୍ତୁ, ରାତିର ପିଠା ପିଠା ଖାଇସାରିଲା ପରେ ଏଠି କଣ ଚାଲିଛି। ଆହା, ଏଇଟା ଏବେ ଜଣା ପଡିଲା ଶୀତ ଦିନ ଚାଲିଛି ବୋଲିକି। ନା। ଓ, ଆଉ ଟିକେ ଶିଖିବା। ଓହୋ ହୋ, କଣ କୁହ, ତମକୁ କେତେ ଜୋର ଶୀତ ଲାଗୁଛି?
ପ୍ରବଳ ଶୀତ, ଏତେ ଜୋର ଶୀତ ଯେ ମାନେ ଆମେ ଆଉ ଘରେ ରହିପାରୁନୁ, ଦାଣ୍ଡକୁ ପଳେଇ ଆସିକି ଝୁଣ୍ଡି କରୁଛୁ।
ନା ନା, ସିଏ ଆଜି ଓଷା କରି କରିକି ଏତେ ଦେହ
ପୁରା ନରମ ହେଇଯାଇଛି। ସକାଳୁ ଆଉ ଖାଇ ନାହିଁ, ଆସିକି 8ଟା ବାଜିଲା, ମୁଁ ଖାଇନି। ଏତେ ଭୋକ ମତେ।
ସାନର ମନ୍ତ୍ର ପଢୁଛନ୍ତି।
ଓହୋ।
କଞ୍ଚା ବୁଟା ଗୁଆ।
ଆମ ଗଛରେ ଅଛି, ଗୋଟେ ପକେଇଦବା।
ଓಂ କଞ୍ଚା ବୁଟା ଗୁଆ ସ୍ୱାହା। ସ୍ୱାହା।
କାଳେ କଣ କହୁଛ କୁହ, ତମେ ଟିକେ କୁହ।
ବିଛୁଆତି ସ୍ୱାହା। ଗୋତ୍ର କଣ? ବିଛୁଆତି।
ପ୍ରବଳ ଶୀତ ଆଉ।
ଆମେ ଏଠି ପ୍ରବଳ ଶୀତ।
ବିଛୁଆତି ସ୍ୱାହା।
ବାସ୍।
ଗୋତ୍ର ହେଲା ବିଛୁଆତି ସ୍ୱାହା।
ଏଇଟା ହଉଛି ଏଇ ଛୁଆଟିର ଗୋତ୍ର।
ଜାଳୁଛୁ।
ଆରେ ଆରେ।
ମୁଁ କୁଆଡେ ପକେଇଛି?
ଇଏ ଆଇଲି ସିଆଡୁ, ଆସିକି ସବୁ ପକେଇ ଦେଇକି ଗଲି ମେଞ୍ଚେ।
ଆଜି ଗୁରୁବାର, ଧୀରେ କଥା ହୁଅ ନାରୀ।
ଆସିଲେ ସିଆଡୁ ଏକାଥରକେ ମେଞ୍ଚେ ପକେଇଦେଲେ। ଆମେ ଧୀରେ ଧୀରେ ଅଳ୍ପ ଅଳ୍ପ ପକେଇକି ଶୀତ ଲାଗୁଛି।
ଯୋଉମାନେ ମନ୍ତ୍ର ଶିଖିନୁ, ଆସିକି ଶିଖ ମନ୍ତ୍ର।
ଚାନ୍ଦ ଆଇଲାନି ନା?
କଣ ବ୍ୟାକୱାର୍ଡ ଫରୱାର୍ଡ ଡ୍ୟାନ୍ସ କରୁଛୁ ନା କଣ?
ଜହ୍ନ।
ଜହ୍ନ କୋଉଠି?
ଚାନ୍ଦ ନାହିଁ।
କେମିତି?
ଚାନ୍ଦ ଦେଖା।
ହଁ, ଆଇଲାଣି ବା।
ଚାନ୍ଦ ଆଇଲାନି।
ଗୋଟିକିଆ ପୁଣି
ନିଆଁ ପାଖରେ ବସି ସେକି ହଉଛି, ଆଉ ଜଣେ କହୁଥିବ ତାର ଦେହରେ ଜଳିଗଲା। ମା, ତୁ ଆ ଟିକେ ସେକି ପଡ। ତୋତେ ଶୀତ ଲାଗୁଛି ନା ଲାଗୁନି?
ଲାଗୁଛି ଲାଗୁନି।
ନା ନା, ଆର ବହୁତ ଗରମ ପଡି ୟାର ଟୋଟାଲ ତାର ନରମ ନୁହଁ, ସେଇଥିପାଇଁ ତାକୁ ଶୀତ ବି ତ ଲାଗୁନି। ମତେ ପ୍ରବଳ ଶୀତ, ମୋର ଏତେ ନରମ ବଡି, ଶୀତ ପ୍ରବଳ।
ନିଆଁରେ ମେଞ୍ଚେ ଖାଇଲେ।
ତୋ ବୋଉ କଣ ଗରମ କରି
ଖେଳିକିରା ସେତେବେଳେ ଦେଇଥିଲା ମୋ ବୋଉ।
ଅଧିକା ଘିଅ ତ ସେଇଥିପାଇଁ ଛେଳି କ୍ଷୀର।
କ୍ଷୀରଟା ପୁରା ତେଜ କ୍ଷୀର।
ଛେଳି କ୍ଷୀର ନା, ଛେଳି କ୍ଷୀର ହଉଛି ତେଜ ନୁହଁ।
ଦେଖ, ମୋ ମା କ୍ଷୀର ଖାଇ ଦେଖୁଛୁ ଆଁ?
ମେଘ ଟିକେ ପକେଇନେ।
ଦେଖ, ମୋ ମା କ୍ଷୀର ଖାଇଛୁ ଦେଖ।
ସେଇଥିପାଇଁ ଇଏକୁ
ମା ହେଲା କଣ ଜାଣିଛୁ?
ମା ତ ଶୀତରେ ତ ଥରେ ହୁ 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 ଏମିତି ହଉଛି।
ରାତିରେ ଉଠି
ହଁ।
ବର୍ତ୍ତମାନ ଜେଜେମା ନାହିଁ, ତାର ନକଲ କରାହଉଛି। ସେ ଖାଲି ଆସୁ ଏ ଦି ବୋଉଙ୍କ ରଙ୍ଗ ଚାଲିଯିବ।
ଗୁନିକି ଆଜି କହିଲି, ଗୁନି ସେଇଠି କରିଥିଲା ଆଉ ଗୋଟା ଛିଣ୍ଡି ଯାଇଥିଲା। ତାକୁ ସେଇଠୁ କହିନି ଆଉ ଇଏ କହିଲା, ଇଏ କଣ କହିଦେଲା। ଆଉ ମୁଁ କହିଲି, ରହ, ତୋ ଜେଜେମା ଶୁଣୁ। କହିଲା, ରହ, ସେ ଡାହାଣୀ ଶୁଣେଇ।
ଆରେ।
ଶୁଭିଯାଇଛି ତାକୁ। ଆଉ କହିଲା, ଏଇ ମୁଁ ଡାହାଣୀ, ତୁ ଚିହ୍ନିଛୁ? ଆ ତୁ, ମୁଁ ତତେ ଖାଇଯିମି କାମୁଡିକି, ମୁଁ ଡାହାଣୀ, ଏଇଭଳିଆ କହିଲା। ସେଇଠୁ ମୁଁ କହିନି ନା, ସେଇଠୁ କଥାରେ ତ ସିଏ ଛୁଆଟା କି ଜାଣେ, ମୁଁ ଜେଜେମା ଡାହାଣୀ, ମତେ ଗାଳି ଦବ, ମୋ ଗୋଡ ଛିଡି ଯାଇଛି ବୋଲିକି। ଆଉ ଏଇ କଥା ସେ କହିଲା। ସେଇଠୁ ଆଉ କିଛି କହିଲେନି, ଟିକେ ରହିଲା, କମିଗଲା। ନହେଲେ ୟା ଜୀବନ ବେଳା ଖରାପ ୟାର ଥିଲା। ସିଏ ଖାଲି ପଦେ କହିଦବ, ୟା ବେଳା ଖରାପ। ଇଏ ଯଦି କୌଣସି କଥା ଟିକେ କହିଦେଇଥିଲା, ଗଲା ସିଏ।
ଜେଜେମା ନାଇଁ ତାର ଏଠି କର, ତା ଭିଡିଓ ଛାଡ଼ିଲେ ବି ସେ ଦେଖିପାରିବ ନା। ଆଉ ଯିଏ ତାକୁ ଦେଖେଇଦେଲା, ଗଲା ଏଠି। ଆଉ ଗୁନି ବେଳା ବି ଖରାପ।
ଗୁନି କହିଛି ଡାହାଣୀ ଆଜି।
କିଛି କହ।
ନା, ସେ କହିପାରୁନି, ତା ପାଟିରେ ପଶିଯାଇଛି ଡାହାଣୀ ବୋଲି, ନହେଲେ ସେ କହିଥାନ୍ତା। ଆଉ କଣ କହିଥାନ୍ତା?
ଗୁନି, ଭିଡିଓ ଦେଖେଇଦେମି ଜେଜେମାକୁ? କଣ କହୁଛୁ କହ, ଦେଖେଇଦବା ଭିଡିଓ, ଦେଖେଇଦବା।
ତ ଗାଣ୍ଡି ବାଟରେ ତ ଇଏ ହେଲା, ଦେଖେଇ ଦେ ଟିକେ ଗାଣ୍ଡି ଗରମ ହେଲା, ଟିକେ ଦେଖେଇ ଦେ। ଗାଣ୍ଡି ବାଟ ଥଣ୍ଡା ହେଇଯାଇଛି, ଦେଖେଇ ଦେ।
କହ ଟିକେ କିଛି।
ପିଠି ପଟେ ବୁଲେଇ ଦେ।
ବୁଲା ଟିକେ।
ଗରମ ହେଇଗଲେ ଯାଇ ଜେଜେ ପାଖରେ ମୁଁ କହିମି କଥା। ଯାଇ ଜେଜେ ପାଖରେ କହିମି ଏ କଥା କହିଥିଲି ବୋଲି ସତରେ। ମୁଁ ଯାଇ କହିମି କି ଜେଜେମାକୁ ଆଉଥରେ ଭିଡିଓ ଦେଖେଇମି ନା? କାହିଁକି ନା?
ଜେଜେମା ଖାଲି ଗୋଟିକିଆ ଏକୁ ଖାଇଯାଇଯିବ। କହିଲା ପିଠା ପିଠା ବୋଇକି ଖାଉଛି ଖାଉଛି, 7-8ଟା ପିଠା ସେ ଖାଇଛି।
ବାବା।
7-8ଟା ପିଠା ସେ ଖାଇଛି ଆଜି।
ଗୁନି।
ଦିନ ମାନ ବୋଇକି। ହଁ, ସାଢୁ ବୁଲି ଆସି, ସାଢୁ ବୁଲି ଆସି ପିଠା।
ଆସ ଆସ ଆସ, ଶିଖିବ।
ୟା ମୋର ଆସିଲେ ଦେବର, ମାନେ ଦିଅର। ଇଏ ଭୂତ ଦିଅର।
କୋଉଠି ବିଲୁ ଯାଇଛୁ? ଗୋଡ ଫୋଡ ଧୋଇନା? ଧୋଇକି।
ନା।
ବୁଲିବାକୁ। ତମେ ନେଇ ଆସ ନା ଆଉ।
ବାପୁ
ଚଟା ଆଜ୍ଞା।
ତ ଦେଖିଲେ ତ ଏଇ ଟାଇପରେ କି ଚାଲିଥିଲା ଆଉ ସବୁ ତ କିଛି ଦେଖିଲେ। ତାପରେ ଭିଡିଓଟା ଆପଣମାନଙ୍କୁ କେମିତି ଲାଗିଲା ମତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ରହୁଛି, ଏବେ ରହୁଛି, bye bye, thank you for watching.
ଆଳୁ କଙ୍କଡା।
ଦେଖ, ଆମେ ଏତେ ଇଏ କରିକି ବି ଆହୁରି ଧରି ପାରିଲାନି, ରହିଲା।
ଆଉ
ମାନେ ଠିଆ ହଉନି ହେଲେ
କାଳୁ କଙ୍କଡା ହେଇଛି, 4-6ଟା ଖଣ୍ଡେ ହେଇଛି। କହିଲା କାଲି ମା ଖାଇବ।
ଭଲ ହେଇଛି, ଆମ ପାଇଁ କରିଦବ।
ହେଲା, ଆଉ ଇଏ
କଙ୍କଡା।
କାଲି ଖାଇବ।
ତାଙ୍କର ମୁଁ କହିଲି ଇଏ ତ 3-4 ଜଣ ଖାଇଦେବେ।
ସଂକ୍ରାନ୍ତି ଯାଇନି ନୁହଁ?
ସଂକ୍ରାନ୍ତି ମଙ୍ଗଳବାର ବା।